ବିନା ଉତ୍ସରେ ଉତ୍ପନ୍ନ ହେବ ବିଜୁଳି। ଏ ନିଆରା ପ୍ରୟାସ କେହି ବୈଜ୍ଞାନିକ କିମ୍ବା ଉଚ୍ଚ ଶିକ୍ଷିତଙ୍କର ନୁହଁ। ଏ ହେଉଛି ଜଣେ ଇଲେକ୍ଟ୍ରି ମିସ୍ତ୍ରୀଙ୍କ 30 ବର୍ଷର ସାଧନା। ଏ ମିସ୍ତ୍ରୀ ହେଉଛନ୍ତି କଟକ ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଇଚ୍ଛାପୁର ଗ୍ରାମର ରାଜକିଶୋର ସାହୁ। ରାଜକିଶୋର ସାହୁ କୌଣସି ବୈଜ୍ଞାନିକ କିମ୍ବା ଉଚ୍ଚ ଶିକ୍ଷିତ ନୁହନ୍ତି। ସେ ଇଲେକ୍ଟ୍ରି ଓ ପାଣି ପାଇପ୍ ମରାମତି କାମ କରନ୍ତି। କିନ୍ତୁ ତାଙ୍କ ଦ୍ୱାରା ନିର୍ମିତ ଏହି ପ୍ରକଳ୍ପ ପ୍ରଶଂସାଯୋଗ୍ୟ। ଦୀର୍ଘ 30 ବର୍ଷ କାଳ ବିଭିନ୍ନ ପରୀକ୍ଷା ଓ ବିଶ୍ଳେଷଣ କରିବା ପରେ ଶେଷରେ ତାଙ୍କ ପ୍ରସ୍ତୁତ ପ୍ରକଳ୍ପଟି ପ୍ରାୟ 60% ଶେଷ ହୋଇସାରିଛି। ଏହାର ନାମ ରହିଛି ଫାଇଟର। ଏ ପ୍ରକଳ୍ପଟି ବିଦ୍ୟୁତ୍, କୋଇଲା, ପାଣି, ଇନ୍ଧନ କିମ୍ବା ତୈଳକୁ ଉପଯୋଗ ନ କରି ବିଜୁଳି ଉତ୍ପନ୍ନ କରିବ। ସାମାନ୍ୟ ବଳ ପ୍ରୟୋଗ ଦ୍ୱାରା ଯନ୍ତ୍ରଟି କାର୍ଯ୍ୟକ୍ଷମ ହେବା ପରେ ବିଜୁଳି ଶକ୍ତି ଯୋଗାଇଦେବ। ମଙ୍ଗୁଳିଠାରେ ଏ ଯନ୍ତ୍ରଟିର ନିର୍ମାଣ ଚାଲିଛି। 1982 ମସିହାରେ ହୋଇଥିବା ବନ୍ୟା ଓ ବାତ୍ୟା ଯୋଗୁଁ ବହୁ କ୍ଷତି ହୋଇଥିବା ବେଳେ ରାଜକିଶୋରଙ୍କ ଜଣେ ଅନ୍ତରଙ୍ଗ ବନ୍ଧୁ ବିଦ୍ୟୁତ୍ ନଥିବାରୁ ତାଙ୍କର ଏକ ଠିକା କାମ ବିଳମ୍ବିତ ହେବା ପରେ ସେ ଆତ୍ମହତ୍ୟା କରିଥିଲେ। ଏ ଦୁଃଖଦ ଘଟଣା ରାଜକିଶୋରଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଆର୍ଥିକ ଅଭାବ ସତ୍ତ୍ୱେ ବିଜୁଳି ଶକ୍ତି ଉତ୍ପନ୍ନ ଯନ୍ତ୍ର ତିଆରି କରିବାକୁ ସେ ନିଷ୍ପତ୍ତି ନେଇଥିଲେ।
ସାର୍, ରାଜକିଶୋର ସାହୁ, ଘର ଇଚ୍ଛାପୁର।
କ'ଣ ରଖିଛନ୍ତି ଯୋଉ କରେଣ୍ଟ ଇଏ କରୁଛି, ଏଇଭଳିଆ ପ୍ରୟାସ କେବେ ଆରମ୍ଭ ହେଲା?
ଆଜ୍ଞା, ଏଇଟା ମୋର ଦୀର୍ଘ 40 ବର୍ଷର ସଂଘର୍ଷ। ଆଉ ମୋର 40 ବର୍ଷ ରିସର୍ଚ୍ଚ ପରେ ମୁଁ ତାକୁ ଗୋଟେ 1.5 କିଲୋ ୱାଟ୍ର ବନେଇଥିଲି, ଯାହାକି ତା ଦେହରେ ମୁଁ ପାଟେଣ୍ଟ ରେଜିଷ୍ଟ୍ରେସନ୍ ଆଉ କମ୍ପାନୀ ରେଜିଷ୍ଟ୍ରେସନ୍ ସବୁ କରିଥିଲି। ତାପରେ ସେଇଟା ଘର ତା ପାଇଁକା ସଂରକ୍ଷଣ ଘର ନଥିବାରୁ ବାହାରେ ରହି ସେ ନଷ୍ଟ ହୋଇଗଲା। ତାପରେ ମୁଁ ଗୋଟେ 5 କିଲୋ ୱାଟ୍ର ଏବେ ଆରମ୍ଭ କରିଛି, ଯାହାକି ତା'ର 65%, 70% କାମ ସରିଗଲାଣି। ଆଉ ଯାହାକି 25% ବା 20% କାମ ଅଛି। ଏଇଟା ସରିଗଲା ପରେ ଆର କରେଣ୍ଟ ଉତ୍ପାଦନ 5 କିଲୋ ୱାଟ୍ ହେବ।
ଏ ଚିନ୍ତାଧାରା କାହିଁ ନେଲେ?
ସାର୍, ମୋର ଗୋଟେ ସାଙ୍ଗ ଆକ୍ସିଡେଣ୍ଟରେ, ଏଇ କରେଣ୍ଟ ଅଭାବରୁ ଆକ୍ସିଡେଣ୍ଟରେ ମରିଲା। ଏଇ କରେଣ୍ଟର କାରଣରୁ ସୁସାଇଡ଼ କଲା। ସେଇଦିନଠୁ ମୁଁ ଆର ଡିସିସନ୍ ନେଲି ଯେ ୱିଦାଉଟ୍ ଏନି ସୋର୍ସରେ କେମିତି କରେଣ୍ଟ ଉତ୍ପାଦନ ହେଇପାରିବ ଆଉ କୌଣସି ଲୋକ ମୃତ୍ୟୁ ମୁଖକୁ ଯାତ୍ରା କରିବେନି।
ସାହୁ। ମୋ ନାଁ ନମିତା ସାହୁ, ସ୍ୱାମୀ ନାଁ ରାଜକିଶୋର ସାହୁ। ସିଏ ଏଇ ବିନା ପାଣି ବିନା କରେଣ୍ଟରେ ଏଇ କାମଟା ବି କରୁଛନ୍ତି। ବହୁତ ବି କଷ୍ଟ କରୁଛନ୍ତି। ସିଆଡ଼ୁ ଆସିକିରି ବି ଏଠି କଷ୍ଟ କରି କରୁଛନ୍ତି। କରିକିରି ମାନେ ପିଲାଙ୍କୁ ଅନଉନାହାନ୍ତି କି ଘର ଦ୍ୱାର ବି କରୁନାହାନ୍ତି। ଜମି ବି ବନ୍ଧା ପକେଇ ଏଥିରେ ପଇସା ଖର୍ଚ୍ଚ କରିଛନ୍ତି। ଚାରିଟା ଝିଅ ଆଉ ଗୋଟିଏ ପୁଅ, ପୁଅ ବି ଖନା। ସରକାରକୁ ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରନ୍ତେ, ଧନ୍ୟବାଦ ଦିଅନ୍ତୁ।
ଆପଣ ସ୍ୱାମୀଙ୍କ କାମରେ ଆପଣ କେତେ ଖୁସି?
ବହୁତ ଖୁସି ଅଛି।
ମୋ ନାଁ ମହେଶ୍ୱର ସ୍ୱାଇଁ, ଇଚ୍ଛାପୁର।
ଏ ଯୋଉ ରାଜକିଶୋର ବାବୁ ଏଇ ଯୋଉ କରୁଛନ୍ତି ଇଲେକ୍ଟ୍ରି, କେବେଠାରୁ କରୁଛନ୍ତି ଏସବୁ?
ଇଲେକ୍ଟ୍ରିକ୍ କାମ ତାଙ୍କର ଷ୍ଟାର୍ଟିଂ ବୋଧେ ବୟସ 10-12 ବର୍ଷରୁ ସେ ଷ୍ଟାର୍ଟିଂ କରିଛନ୍ତି ଇଲେକ୍ଟ୍ରି। ଘରୁ ସେମିତି ପଳେଇ ଯାଇକିରି ଇଲେକ୍ଟ୍ରି ଶିଖି ତାଙ୍କ ନିଜ ବୁଦ୍ଧି ବଳରେ ଭଲ ୱାରିଂ ମିସ୍ତ୍ରୀଟେ ହେଇ ଭୁବନେଶ୍ୱରରେ ବଡ଼ ବଡ଼ କାମ କରି ଏ ଯେଉଁ କାମଟାକୁ ନିଜ ନିଜ ମସ୍ତିଷ୍କ ଦ୍ୱାରା ନିଜେ ତିଆରି କରିଛନ୍ତି, ନା ତାଙ୍କୁ ଉପର ଅଫିସର କିଏ ହେଲ୍ପ କରିଛନ୍ତି, କିଛି ନାହିଁ। କିନ୍ତୁ ପ୍ରୋଜେକ୍ଟଟା ତିଆରି କରିଦେଲେଣି 20 ବର୍ଷ ହେଲା, କିନ୍ତୁ ପ୍ରୋଜେକ୍ଟ ଆଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ବୋଲି।
କ'ଣ ଏ ପ୍ରୋଜେକ୍ଟର କ'ଣ ଜିଷ୍ଟଟା କ'ଣ ଅଛି?
ଜିଏସଟିଟା ମାନେ ବହୁତ କମ୍ ଖର୍ଚ୍ଚରେ, ମାନେ ଆମର ସେ ଯେଉଁ କରିଛନ୍ତି ତାଙ୍କର ଏଇ ଯେଉଁ କହୁଛନ୍ତି ପବନ ସାହାଯ୍ୟରେ ବାହାର କରିବା ପାଇଁ ଇଲେକ୍ଟ୍ରିକ୍, ଆଦରୁ ବି ସେ ବାହାର କରି ଆମକୁ ଏଠି ଦେଖେଇଛନ୍ତି ଛୋଟ, ଯେତେବେଳେ ଏ ଛୋଟ କାମ କରିଥିଲେ। କିନ୍ତୁ ଏତେ ଦୂର ତାଙ୍କ ପାଖରେ ପଇସା ନାହିଁ ଯେ ସେ ଆକୁ ଉପରକୁ ନେଇକିରି ଯାଇ କେଉଁଠି କ'ଣ କରିବେ। କିନ୍ତୁ ତଥାପି ସିଏ ଧାର ଏଇଟାକୁ କେମିତି ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ସହିତ ଟାଇଅପ୍ କରି ତାଙ୍କୁ ଗୋଟା ବ୍ରାଣ୍ଡ ନେମ୍ ଦେଇ, ଯେମିତି ଆମର ସାଇଣ୍ଟିଷ୍ଟ ମାନଙ୍କର ସିଏ ଉଦ୍ଭାବନ କରୁଛନ୍ତି, ବ୍ରାଣ୍ଡ ନେମ୍ ଦେଇ ତାଙ୍କର ଏ ପ୍ରୋଜେକ୍ଟଟାକୁ ଆପଣ ଗଭର୍ଣ୍ଣମେଣ୍ଟ କାହିଁ ନେଉନି?
ଚାହୁଁଛନ୍ତି ଆପଣ?
ଦିଲ୍ଲୀ ପର୍ଯ୍ୟନ୍ତ ବି ସେ ଯାଇଛନ୍ତି।
ସେବେଠୁ ଆରମ୍ଭ ହୋଇଥିଲା ବିଭିନ୍ନ ପ୍ରୟାସ। ଶେଷରେ 2000 ମସିହାରେ ସଫଳ ହେଲେ ରାଜକିଶୋର। ପରେ 1.5 କିଲୋ ୱାଟ୍ ବିଦ୍ୟୁତ୍ ଉତ୍ପନ୍ନ କରୁଥିବା ଯନ୍ତ୍ରଟି ତିଆରି କରି ନିଜ ଘରେ ବିଜୁଳି ବିତରଣ କଲେ ରାଜକିଶୋର। ଏ ପ୍ରକଳ୍ପ ବିଷୟରେ ବିଭିନ୍ନ ମନ୍ତ୍ରୀ ଓ ନେତାଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କିଛି ଫଳ ମିଳିପାରିନଥିଲା। ତଥାପି ନିଜ ଲକ୍ଷ୍ୟରୁ ଓହରି ନଥିଲେ ରାଜକିଶୋର। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ପ୍ରକଳ୍ପଟି ନଷ୍ଟ ହୋଇଯାଇଥିଲା। କିନ୍ତୁ ଦୃଢ଼ ସଂକଳ୍ପ ନେଇଥିବା ରାଜକିଶୋର ପୁଣି 5 କିଲୋ ୱାଟ୍ର ବିଜୁଳି ଉତ୍ପନ୍ନ କରିବା ଯନ୍ତ୍ରକୁ ତିଆରି ଆରମ୍ଭ କରିଛନ୍ତି। ମଙ୍ଗୁଳିଠାରେ 9 ଫୁଟ ଉଚ୍ଚତାର ଏ ଯନ୍ତ୍ର ଅଦ୍ୟାବଧି 60% ଶେଷ ହୋଇଛି।
ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରି ମିସ୍ତ୍ରୀ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାରକୁ ଚଳାଇବା ସହ ବାକି ପଇସାକୁ ପ୍ରକଳ୍ପ ନିର୍ମାଣ ପାଇଁ ବ୍ୟୟ କରିଦିଅନ୍ତି। ଫାଇଟର ପ୍ରକଳ୍ପଟି ବିଜୁଳି ଉତ୍ପନ୍ନ କରିବ। ଏହି ପ୍ରକ୍ରିୟାକୁ gravity balance reverse weight capacity କୁହାଯାଏ। ଠୁକର ଶକ୍ତି, ଗତିଜ ଶକ୍ତି ଓ ଓଜନ ଶକ୍ତିକୁ ନେଇ ଯନ୍ତ୍ରଟି କାର୍ଯ୍ୟ କରିବ। ଏହା ସମ୍ପୂର୍ଣ୍ଣ ଲୁହାରେ ତିଆରି ହୋଇଥିବା ବେଳେ ଗୋଟିଏ ଡାଇନାମୋ, ରବର ବେଲ୍ଟ ରିଙ୍ଗ, ଦୁଇଟି ଓଜନଦାର roller bearing, reverse spring, iron plate ପ୍ରଭୃତି ଆହୁରି ଛଅଟି ଉପକରଣ ବିନିଯୋଗ କରାଯାଇଛି। ଯଦି ସରକାର ରାଜକିଶୋରଙ୍କ ଏହି ପ୍ରକଳ୍ପ ପାଇଁ କିଛି ଆର୍ଥିକ ସହାୟତା କରନ୍ତି, ତେବେ ଏହି ପ୍ରକଳ୍ପଟି ଶେଷ ହୋଇପାରିବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।